ହଁ, ଆପଣ କ'ଣ ପାଇଁ ଆସିଥିଲେ ଏଠିକୁ ଆଜି?
ଆଜି କାଲି 12:30ଠୁ ମରିଛନ୍ତି। ଆଜି କହିଲେ କାଲି 8ଟାରେ ଆମେ ଏଠିକି ଇଏ କରିଦେବା, ଆପଣ ଆସନ୍ତୁ। ଆମେ ଆସିଛୁ ଆଜ୍ଞା 60 କିଲୋମିଟର ତିର୍ମଳ।
କେଉଁଠି ଘର?
ଘର ଆଜ୍ଞା ପଣିସିଆ କଣ୍ଟାପଡ଼ା।
ଆପଣଙ୍କ ନାଁ?
ଭିକାରୀ ନାଥ।
ଆଉ ଯିଏ ଏଠି ରହିଥିଲେ ପେସେଣ୍ଟ, ତାଙ୍କ ନାଁ?
ଫୁଲମଣି ଦାସ।
ମାନେ ସେ ଡେଥ୍ କରିଯାଇଛନ୍ତି?
ଡେଥ୍ କରିଯାଇଛନ୍ତି।
କାଲି କେତେଟା ବେଳେ?
12:30।
ହଁ, 24 ଘଣ୍ଟା ହେଇଗଲା। ଏବେ ଯାଏଁ ବି ଦେଇନାହାନ୍ତି?
ଖାଲି
କ'ଣ ପାଇଁ କିଛି ପଚାରିଲେନି?
ଡେଥ୍ ହେଇଯିବ।
ଗାଡ଼ି ନାହିଁ। କାଲି ଆସିଲେ କହିବେ ବଡ଼ି ଦେଖିବା ନା ବଡ଼ି।
ସେମିତି ତ ଦେବେନି, ଠିକ୍ ଅଛି, ସେ ତ ବଡ଼ି ତ ଦେବେନି ନା, ଯେ ତାଙ୍କର ଯେଉଁ ଗୋଟେ ଆମର ରହିଛି ଶବ ସଂସ୍କାର ପାଇଁ ତ କରିଦେବା କଥା ନା।
ହଁ, ସେଇ କରୁନାହାନ୍ତି ଆଜ୍ଞା ଆମର ତ।
2 ଦିନ 2 ଦିନ ତ ହବନି ନା।
ନା, ଆମେ ଆଜ୍ଞା କେତେ ଦିନ ଅପେକ୍ଷା କରିବୁ ଏଠି?
ଏଟା 2 ଦିନ ହେଲା ପରା କହୁଛନ୍ତି।
24 ଘଣ୍ଟା।
କାଲି 12:30ରୁ ଡେଟ୍ ହେଇଛି ନା? କାଲି 12:30 ଦିନ।
ଦିନ ଆଉ 2 ଦିନ ହେଲା ନା।
ତାଙ୍କର 2 ଦିନ, ଆମର ରାତି 3ଟାରେ।
ହଁ, ଆପଣଙ୍କର ଆଜି ରାତି 3ରେ ହେଇଛି, ଏବେ ଯାଏଁ ମିଳିନି। ଠିକ୍ ଅଛି, ତାଙ୍କ ପ୍ରୋସେସିଂ ନା।
ଠିକ୍ କରୁଛନ୍ତି।
ନାଇଁ। ହଁ, ଲୋକମାନେ 60 କିଲୋମିଟର ଦୂରରୁ ଆସିଛନ୍ତି, ମାନେ ନ ଖାଇ ପିଇବାରେ।
ଆସିଲେ ଆଜ୍ଞା ଘରକୁ ପଳେଇବେ।
ନା, ଠିକ୍ ଅଛି ଯେ, ନା ନାଇଁ, ଜଣକାକୁ 2 ଦିନ ହେଲା ଯେ ଆପଣ କେମିତି ୱେଟ୍ କରେଇଦେବେ? ଲୋକ ଖିଆ ପିଆ ତାଙ୍କର ଆସିଛନ୍ତି ଇଏ କରିବା ପାଇଁ।
ପଡ଼ି ଦେଇଛୁ, ଦେଖୁନାହାନ୍ତି, ଆମ ସ୍ତ୍ରୀ ସବୁ ଛୁଆ ପିଲା ସବୁ ରହିଛନ୍ତି।
ନା, ସେଟା ତ ଠିକ୍ ଅଛି ନା ସେମାନେ।